ତ ଏବେ ଆମେ ତା ଉପରେ ଆମେ ରଖିଲେ, ସେଥିରେ ଆମେ କିଛିଟା କେରୋସିନ୍ ଦେଇଛେ। ଯେମିତି ଆମେ ଚା ବନେଇବା ପାଇଁ ଆମେ ଷ୍ଟୋଭରେ ଆମେ କେରୋସିନ୍ ବ୍ୟବହାର କରୁଛେ, ସେମିତି ହିଁ ବନେଇବା। ଆପଣ କାଟ। ତ ଆମେ ପାଣି ନେଉଛି, ତ ସସ୍ପେନ୍ସରେ ଆମେ ପାଣି ନେଲେ, ପାଣି ଗରମ କରିବା। ତ ଆମେ ଏବେ ଚା ବନେଇବାନି, କଫି ତିଆରି କରିବା। ଜଣେ କେ ସାମ୍ନାକୁ ଆସ, ଦେଖିବା ପାଣି ଗରମ ହେଲା ନା ହେଇନି। ହାତ ନାହିଁ। ଯେତିକି ଗରମ ହେଇଛି ସେଟା ସାର୍ଙ୍କ ଭିତର ଗରମଟା, ମୁଣ୍ଡର ଗରମଟା, ବାହାର ଗରମ ଷ୍ଟାର୍ଟ ହେଇନି। ଇଭାପୋରେସନ ଷ୍ଟାର୍ଟ ହଉଛି, ଦେଖାଯାଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। ତ ଏବେ ଆପଣ ଦେଖିପାରୁଥିବେ ପାଣିଟା ଗରମ ହେବା ଷ୍ଟାର୍ଟ ହେଲାଣି। ତ ଆଉ ଟିକେ ଗରମ ହଉ, ତାପରେ ଆମେ ଏଠି ମିଲ୍କ ପାଉଡରଟା ପକେଇବା। ଏବେ ତୁ ଆସ ଦେଖ, ସତ ନିଆଁ ନା ମିଛ ନିଆଁ? ନିଆଁ ଦେଖ, ନିଆଁ ତ ସାର୍। ତ ମିଲ୍କ ପାଉଡର ଏବେ ପକେଇବା। ହଁ, ସବୁ।
ଆଉ ଲାଇନ୍ ନଥିଲେ ବି ଗ୍ୟାସ୍ ନଥିଲେ ବି ଘରେ ଚଲବା।
ତ ଏବେ ବୋଧହୁଏ ମିଲ୍କ ପାଉଡରଟା ଠିକ ଭାବେ ପାଣିରେ ମିଳିଗଲାଣି, ଜଣାପଡୁଛି ଏବେକା। ଏବେ ଆମେ ଏଥିରେ କଫି ପାଉଡର ପକେଇବା।
ବିନା ଚିନିରେ।
ଚିନି ପକା ହେଇନି ନା, ଚିନି ଜାଗାରେ ଆମେ ସୁଗର ଫ୍ରି ଆସ୍ପାର୍ଟେମ୍ ଟ୍ୟାବଲେଟ୍ ବ୍ୟବହାର କରୁଛେ। ତ ଆମେ ଆସ୍ପାର୍ଟେମ୍ ପକେଇବା। ଯୋଉ ସାର୍ ଆପଣ ସାଥୀ ବାବା ଯୋଉ ମହୁ ବାହାର କରିଥିଲେ ଗୋଡ଼ରୁ, ସେଥିରେ ବି ସେଇ କନସେପ୍ଟଟା ଚିନିର ଅଛି, ଆସ୍ପାର୍ଟେମ୍ର ଅଛି। ଦୁଇଟା ପକାଅ। ଏବେ ଆମ ଯୋଉ କଫିଟା ଏଇଟା ରେଡି ହେଇଗଲାଣି। ତ କିଏ ଜଣେ ଟ୍ରାଏ କରିବେ ଏଇଟା। ତ ଏବେ ଆମେ ଡିଓ ସାର୍ଙ୍କୁ ଅନୁରୋଧ କରୁଛୁ, ସାର୍ କାଇଣ୍ଡଲି ଟିକେ କଫିଟା ଟେଷ୍ଟ କରିନେବେ। ସାର୍, ଟେଷ୍ଟ ଠିକ ଅଛି? ଆଉ ଟିକେ ଚିନି ସାର୍, ସୁଗର ଫ୍ରି ପକା ହେଇଛି, ଚିନି ପକା ହେଇନି। ଏଇଟା କାଢ଼। ତ ବର୍ତ୍ତମାନ ନିଆଁଟା ବନ୍ଦ କରିବା ଏବେକା, କି ଯଦି ଆଉ କିଛି ରୋଷେଇ କରିବା ପାଇଁ ଚାହୁଁଛ ସେଇଟା ବି କରିପାରିବା। ଏବେ ଆମେ ଲାଷ୍ଟ ଜିନିଷ ଯୋଉଟା ଆମେ ଦେଖିବା, ଯେତିକି ଟାଇମ୍ ଆମକୁ ଦିଆହେଇଥିଲା ସେତିକି ଟାଇମ୍ରେ ଆମେ ଆମଟା ୱାଇଣ୍ଡ ଅପ୍ କରିବୁ। ଆମେ ଆରମ୍ଭରୁ ଆମେ କହି ଆସିଛେ କି ଆମେ ଯୋଉଟା ଦେଖୁ ସଦାବେଳେ ସତ ହେଇନଥାଏ। ତ ଏଠି ବଢିଆ ହେଇଛି, ତମେ ବସିଯାଅ ପିଲାମାନେ। ତ ମୋ ପାଖରେ ଗୋଟିଏ ପାତ୍ରରେ କିଛି ପାଣି ଅଛି। ଜଣେ ଜଣେ କିଏ ଜଣେ ଜଣେ ଆସ, ଜଣେ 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 ପଳେଇ ଆସ, ଜଣେ ପଳେଇ, ତୁ ପଳେଇ ଆସେ, ଆ ତୁ ଆ, ଜଣେ, ବାକି ମାନେ ଯାଅ। ତ ଗୋଟିଏ ମୋ ପାଖରେ ଗୋଟେ ପାତ୍ର ଅଛି, ପାତ୍ରରେ କିଛି ପାଣି ଅଛି, ପାଣି ଦେଖାଯାଉଛି? ପିଇ ପିଇକି ଦେଖେ, ପିଇ ପିଇକି ଦେଖେ, ପିଇ ପିଇକି ଦେଖେ, ପିଉଥା ଦେଖେ, ପାଣି ଅଛି ଜଣା ପଡୁଛି? ଆଚ୍ଛା, ତ ପାଣି ଜଣା ପଡୁଛି ସାର୍ ଆପଣଙ୍କୁ ଏଠି?
ତ ପାଣି ଅଛି ନା ନାହିଁ ଜାଣିବା ପାଇଁ ଗୋଟିଏ ଛୋଟିଆ ପରୀକ୍ଷା କରିବା। ଆମେ ଯେମିତି ପଢୁଛେ ନା ରିଫ୍ଲେକ୍ସନ କଥା ଆମେ କହୁଛେ, ଯଦି ତା ଭିତରେ ଆମେ ଲାଇଟ୍ ପାସ୍ କରୁଛେ, ତାପରେ ଆପଣ ଲାଇଟ୍ ଦେଖିପାରୁଥିବେ କିଛିଟା ବେଣ୍ଡ ହେଇକି ତା ଭିତରେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ସୃଷ୍ଟି କରୁଛି ଆଉ ସେଇଟା ପାସ୍ କରିଯାଉଛି। ତ ଜଣାପଡ଼ୁଛି ସାର୍, ଲାଇଟ୍ ପାସ୍ କରୁଛି, ତା ଭିତରେ ପାଣି ଅଛି, ତ ମିଡ଼ିୟମ ଚେଞ୍ଜ ହେଲା, ଲାଇଟ୍ର ଯୋଉ ପାଥଟା ଟିକେ ବେଣ୍ଡ ହେଇଗଲା, କିନ୍ତୁ ସତରେ କ'ଣ ତା ଭିତରେ ଖାଲି ପାଣି ଅଛି? ଏବେ ଦେଖନ୍ତୁ ସତରେ ତା ଭିତରେ ପାଣି ଅଛି ନା ଅଲଗା କ'ଣ ଅଛି? ଦେଖନ୍ତୁ, ଯୋଉଟା ଆମେ କହୁଥିଲେ କି ସେ ବୋଟଲର ଭିତରେ ପାଣି ଥିଲା, ଏବେ ଆପଣ ଦେଖିପାରୁଥିବେ ତା ଭିତରେ ପାଣି ଥିଲା ନା ଅଲଗା କ'ଣ ଥିଲା। ତା ଭିତରେ ବହୁତ ଗୁଡ଼ିଏ ଛୋଟିଆ ଛୋଟିଆ ଜେଲି ବଲ୍ସ ଗୁଡ଼ାକ ଥିଲା, ଆଉ ଜେଲି ବଲ୍ସ ଗୁଡ଼ାକ ପାଣି ସୋକ୍ କଲା ପରେ ସେଟା ବଡ଼ ହେଇଯାଇଛି। ଆଉ ଏବେକା ଯଦି ଆପଣ ଦେଖିବେ, ଖାଲି ଆଖରେ ଦେଖିବେ, ଆପଣ ଜଣା ପଡୁନଥିଲା କି ତା ଭିତରେ କ'ଣ ଗୋଟେ କିଛି ଥିଲା। ତ ବହୁତ ସମୟରେ ଏମିତିଆ ହୁଏ କି ଆମ ଆଖି ଧୋକା ଖାଇଯାଏ, ଯୋଉଟା ସାମ୍ନାରେ ଅଛି ତାକୁ ବି ଦେଖିବାଟା ଆମକୁ କଷ୍ଟ ହେଇଯାଏ। ତ ଏଠି ଯଦି ଆପଣ ଦେଖିବେ, ଏଗେନ୍ ଆପଣ ରିଫ୍ଲେକ୍ଟିଭ ଇଣ୍ଡେକ୍ସ କଥା ଦେଖିବେ, ପ୍ରତିସରଣାଙ୍କ କଥା ଦେଖିବେ କ୍ଲାସ୍ 10ଥର, ତ ଯୋଉ ଜେଲି ବଲ୍ସ ଅଛି ତାର ଲାଇଟ୍କୁ ବଙ୍କେଇବାଟା ଆଉ ପାଣି ଯେତିକି ଏଙ୍ଗେଲରେ ବଙ୍କାଏ, ଦୁଇଟା ଏଙ୍ଗେଲ ସେମ୍, ଯୋଉଥିପାଇଁ କି ତା ଭିତରେ କ'ଣ ଅଛି ଆମକୁ ଜଣା ପଡ଼େନି। ଏବେ ଲାଷ୍ଟଲି ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଯୋଉମାନେ ସାମ୍ନାରେ ଅଛୁ ତାଙ୍କ ଭିତରେ କିଛି ଆପଣ ଚେଞ୍ଜେସ୍ ଜାଣିପାରୁଛନ୍ତି? ସମସ୍ତଙ୍କ ଆପିୟରାନ୍ସ ଅଲଗା ଅଲଗା ଅଛି, ସମସ୍ତଙ୍କ ଗେଟଅପ୍ ଅଲଗା ଅଲଗା ଅଛି। ତ କିଛି ଜଣ ସାର୍ ଅଛନ୍ତି ଯୋଉମାନେ ଚଷମା ପିନ୍ଧିଛନ୍ତି, କିଛି ସାର୍ ଚଷମା ପିନ୍ଧି ନାହାନ୍ତି, କିଏ ଅଲଗା କ'ଣ କ'ଣ ବି ପିନ୍ଧିଛନ୍ତି, ଜଣାପଡ଼ୁଛି। କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରିନଥିବେ, ଆମ ସହିତ ଯୋଉ ଡକ୍ଟର ସାର୍ ଅଛନ୍ତି, ଡକ୍ଟର ସୁଧାଂଶୁ ସାର୍, ସେ ଗୋଟେ ଚଷମା ପିନ୍ଧିଛନ୍ତି। ଆମେ ଯେ ପର୍ଯ୍ୟନ୍ତ କହୁନୁ ସେ ପର୍ଯ୍ୟନ୍ତ ଆପଣ କୋଶ୍ଚିନ୍ ପଚାରିବାଟା କି ସେଇ ଜିନିଷକୁ ଲକ୍ଷ୍ୟ କରିବାଟା ଆପଣ ଶିଖୁନାହାନ୍ତି। ଯଦି ଆପଣ ଦେଖିବେ ସାର୍ ଯୋଉ ଚଷମା ପିନ୍ଧିଛନ୍ତି ସେ ଚଷମାର ଦାମ ଆକ୍ଚୁଆଲି ବହୁତ ଅଧିକା। ଇଭେନ୍ ଏଠି ଅଛନ୍ତି ଯୋଉଠି ଲାଇଟ୍ ପଡୁନି ସେଠି ବି ଆପଣ ଯଦି କୌଣସି ଜିନିଷ କହିବେ କ'ଣଟା ଅଛି ସେ କହିପାରିବେ। ଯଦି କାହାର ଡାଉଟ୍ ଅଛି ଆପଣ ପଚାରି ପାରନ୍ତି। ଆମେ କହୁଛି ସାର୍ ନାଇଁ ଲେଖା ପଢି ପାରିବେନି ସାର୍, ଏଠି ତ ଲାଇଟ୍ ପଡୁଛି, ଯୋଉଠି ଲାଇଟ୍ ପଡୁନି ସେଇଟା ସେ କହିପାରିବେ। ଧରି ନିଅନ୍ତୁ ଏଇ ଯୋଉ ବାଡ଼ ଅଛି, ବାଡ଼ର ସେପଟେ କ'ଣ ଅଛି ସେଇଟା ସେ କହିପାରିବେ। ସାର୍ କହିଦିଅନ୍ତୁ ସାମ୍ନା ପଟେ କ'ଣ ଅଛି? ପେଣ୍ଡାଲ ପଟେ ମ୍ୟାଟଟା ପଡ଼ିଛି। କ'ଣ କହିଲେ? ଫୁଲ, ସାର୍ ଫୁଲ ଅଛି କହୁଛନ୍ତି। ଚା କପଟା ଗୋଟେ ପଡ଼ିଛି ନା ମୁଁ କହୁଛି ସାର୍, ସାର୍ କହୁନାହାନ୍ତି, କାହିଁକି ନା ସାର୍ଙ୍କ ଯୋଉ ଚଷମା ବହୁତ ଦାମିକିଆ। ସାର୍ ଦେଖିଦିଅନ୍ତୁ ସାର୍ କେମିତି ଚଷମା ଗୋଟେ ପିନ୍ଧିଛନ୍ତି। ଏଇଟା ହେଲା ସାର୍ଙ୍କ ଚଷମା, ବହୁତ ଦାମିକିଆଟା, ସେଥିରେ ଗ୍ଲାସ୍ ନାହିଁ। ତ ଆମେ ବହୁତ ସମୟ ଏମିତି ହୁଏ କି ସାମ୍ନାରେ ଯୋଉଟା ଦେଖୁ, ଆମ ପ୍ରି କନସେପଚୁଆଲ ନଲେଜ ଯୋଉଟା ଥାଏ ସେଇଟା ସେ ଅଟୋମେଟିକାଲି ଭାବିକି ନେଇଯାଏ କି ଏଇ ଭିତରେ ଏଇଟା ହିଁ ରହିବା କଥା, ସେ ଭାବିକି ନେଇଯାଏ। ଆମେ କୋଶ୍ଚିନ୍ ପଚାରିବାଟା ଭୁଲି ଯାଉଛେ। ତ ଆମେ ଆଶା କରୁଛେ ଆପଣଙ୍କ ମାଇଣ୍ଡ ଭିତରେ ଯୋଉ ଆଗରୁ ଯୋଉଟା ପ୍ରି କନସେପଚୁଆଲି ଯୋଉଟା ଫିଟ୍ ହେଇକି ଥିଲା ସେଇଟା କିଛି ଦୂର ପର୍ଯ୍ୟନ୍ତ ଟିକେ ଦୂରେଇବ, ଆପଣ କୋଶ୍ଚିନିଂ ହ୍ୟାବିଟଟା ଟିକେ ଡେଭଲପ କରିବେ। ବହୁତ ବହୁତ ଧନ୍ୟବାଦ ଏଇ ମଞ୍ଚରେ ସୁଯୋଗ ଦେଇଥିବାରୁ।